ନମସ୍କାର, ମୁଁ ତପନ। ଗୁଜରାଟରେ କେଜ୍ରିୱାଲଙ୍କ ପଞ୍ଜାବ ମଡେଲ, କିଏ ହେବ ଆପର ସିଏମ୍ ଫେସ୍ ଜନମତ ଲୋଡ଼ିଲେ କେଜ୍ରିୱାଲ। Choose your chief minister campaign ଶୁଭାରମ୍ଭ, କେତେ ସଫଳ ହେବ ଆପ୍ ରଣନୀତି? ରୁଷିଆ ପାଇଁ ବରଦାନ ସାବ୍ୟସ୍ତ ହୋଇଛି ଇରାନ ଡ୍ରୋନ୍। ଏହି ଡ୍ରୋନ୍ ଚାଲାଣ ବନ୍ଦ ପାଇଁ ଇରାନକୁ ଅପିଲ କରିଛି ୟୁକ୍ରେନ୍। ଏପଟେ ରୁଷିଆ ସୀମାରେ ଆକ୍ଟିଭ ମୋଡ୍ରେ ଆମେରିକା ଡ୍ରୋନ୍। କ'ଣ ଯୁଦ୍ଧ ଭୂଇଁକୁ ଓହ୍ଲାଇବ ବିଡେନଙ୍କ ଡ୍ରୋନ୍? ଧୂଳି ଧୂଳି ଧୂଆଁ ଧୂଆଁ ଦିଲ୍ଲୀ। ବିପଜ୍ଜନକ ସ୍ତରରେ ପହଞ୍ଚିଲାଣି ପ୍ରଦୂଷଣର ସ୍ଥିତି। ଆପ୍ ଏବଂ ବିଜେପି ବୟାନବାଜି ଭିତରେ କେବେ ହେବ ସମସ୍ୟାର ସମାଧାନ? କ'ଣ ପାକିସ୍ତାନରେ ହେବ ଗୃହଯୁଦ୍ଧ? ଶୀଘ୍ର ନିର୍ବାଚନ ଦେଖିବ କି ପଡ଼ୋଶୀ ଦେଶ? କାହିଁକି ରାସ୍ତାରେ ଇମ୍ରାନଙ୍କର ଲଙ୍ଗ ମାର୍ଚ୍ଚ? ଏସବୁକୁ ନେଇ ଦେଖିବା ଆମର ଫୋକସ୍ ପଏଣ୍ଟ। ପଞ୍ଜାବ ଭଳି ଗୁଜରାଟ ପାଇଁ ମଧ୍ୟ କାର୍ଡ ଖୋଲିଦେଲେ ଆପ୍ ମୁଖ୍ୟ ଅରବିନ୍ଦ କେଜ୍ରିୱାଲ। ଦିଲ୍ଲୀର ବିକାଶ ମଡେଲ ସହିତ ପଞ୍ଜାବ ଶୈଳୀରେ ଗୁଜରାଟବାସୀ ସେମାନଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବାଛିବାକୁ ଅପସନ୍ ଖୋଲିଦେଲେ କେଜ୍ରିୱାଲ। ଏସ୍ଏମ୍ଏସ୍ ମେସେଜ, ଭଏସ୍ ମେସେଜ କିମ୍ବା ଇମେଲ୍ ମାଧ୍ୟମରେ ଗୁଜରାଟ ଲୋକେ ସେମାନଙ୍କ ପସନ୍ଦର ସିଏମ୍ ଚେହେରା ବାଛିବାକୁ କୁହାଯାଇଛି। ଆସନ୍ତା 4 ତାରିଖରେ କେଜ୍ରିୱାଲ ଘୋଷଣା କରିବେ କିଏ ହେବେ ଗୁଜରାଟରେ ଆମ୍ ଆଦମୀ ପାର୍ଟିର ସିଏମ୍ ଚେହେରା।
ଦିଲ୍ଲୀ ମଡେଲରେ ପଞ୍ଜାବ ବିଜୟ, ଆଉ ଏବେ ଉଭୟ ଦିଲ୍ଲୀ ଓ ପଞ୍ଜାବ ମଡେଲରେ ଗୁଜରାଟ ଜିତିବାକୁ ପ୍ରୟାସ। ବିଧାନସଭା ନିର୍ବାଚନ ପୂର୍ବରୁ ଦିଲ୍ଲୀର ଶିକ୍ଷା ସ୍ୱାସ୍ଥ୍ୟ ମଡେଲକୁ ଗୁଜରାଟରେ ପ୍ରତିଶ୍ରୁତି ଆକାରରେ ଥୋଇସାରିଥିବା ଆପ୍ ମୁଖ୍ୟ ଅରବିନ୍ଦ କେଜ୍ରିୱାଲ ଏବେ ପଞ୍ଜାବ ଶୈଳୀରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବାଛିବାକୁ ଅପସନ୍ ଖୋଲା କରିଦେଇଛନ୍ତି। ଗୁଜରାଟବାସୀ କାହାକୁ ମୁଖ୍ୟମନ୍ତ୍ରୀ ଭାବେ ଚାହାନ୍ତି, ସେମାନେ ହିଁ ସ୍ଥିର କରିବେ। ଏନେଇ Choose your chief minister campaign ଶୁଭାରମ୍ଭ କରିଛନ୍ତି କେଜ୍ରିୱାଲ।
अब पूरे गुजरात के अंदर माहौल ये बन चुका है कि आम आदमी पार्टी की सरकार आ रही है, बदलाव होने जा रहा है, आम आदमी पार्टी की सरकार आ रही है। तो आम आदमी पार्टी की सरकार अगर आ रही है तो जो भी हमारा सीएम कैंडिडेट होगा वो गुजरात का नेक्स्ट सीएम होगा। तो आज हम गुजरात की जनता से पूछना चाहते हैं कि आप बताइए कि गुजरात का अगला सीएम कौन होना चाहिए।
Choose your chief minister campaign ପାଇଁ 6357000360 toll free number ଜାରି କରିଛି ଆମ୍ ଆଦମୀ ପାର୍ଟି। ଏହି ନମ୍ବରରେ ଲୋକମାନେ ଏସ୍ଏମ୍ଏସ୍, ହ୍ୱାଟ୍ସଆପ୍ ମେସେଜ କିମ୍ବା ଭଏସ୍ ମେସେଜ ଦେଇ ସେମାନଙ୍କର ପସନ୍ଦର ସିଏମ୍ ଚେହେରାଙ୍କ ନାଁ କହିପାରିବେ। aapnocm@gmail.comରେ ମଧ୍ୟ ମେଲ୍ କରିପାରିବେ ଲୋକେ। ଏହି ଫୋନ୍ ନମ୍ବର ଏବଂ ମେଲ୍ ଆଇଡି ଆସନ୍ତା ନଭେମ୍ବର 3 ତାରିଖ ସନ୍ଧ୍ୟା 5ଟା ଯାଏଁ ଖୋଲା ରହିବ। ଆଉ 4 ତାରିଖରେ ଆମ୍ ଆଦମୀ ପାର୍ଟି ସୁପ୍ରିମୋ ଅରବିନ୍ଦ କେଜ୍ରିୱାଲ ହିଁ ଘୋଷଣା କରିବେ ପୋଲ୍ ରେଜଲ୍ଟ। ସେହିଦିନ ହିଁ ସ୍ପଷ୍ଟ ହେବ କିଏ ହେବ ଗୁଜରାଟର ଭଗବନ୍ତ ସିଂ ମାନ।
आज जनता की राय जानने के लिए एक नंबर जारी कर रहे हैं, 6357000360, 6357000360, 6357000360। इसके ऊपर आप एसएमएस कर सकते हैं, इस पे आप व्हाट्सएप मैसेज भेज सकते हैं, इस पे आप वॉइस मैसेज छोड़ सकते हैं। और एक ईमेल जारी कर रहे हैं, aapnocm@gmail.com, aapnocm@gmail.com। ये नंबर अभी चालू है, इस पे ईमेल आईडी पे ईमेल कर सकते हैं। 3 तारीख की शाम को 5 बजे तक ये चालू रहेगा और 4 तारीख को जो भी नतीजे आएंगे हम गुजरात के लोगों के सामने रखेंगे कि गुजरात के लोग अपना अगला सीएम किसे बनाना चाहते हैं।
ତାରିଖ ଘୋଷଣା ହୋଇନି, ହେଲେ ଖୁବ୍ ଶୀଘ୍ର ହେବାକୁ ଯାଉଛି ଗୁଜରାଟ ବିଧାନସଭା ନିର୍ବାଚନ, ଯେଉଁଥିପାଇଁ ଦିଲ୍ଲୀର ବିକାଶ ମଡେଲ ସହିତ ପଞ୍ଜାବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚୟନ ଶୈଳୀକୁ ଆପ୍ଲାଏ କରିବାକୁ ଯାଉଛି ଆମ୍ ଆଦମୀ ପାର୍ଟି। କେଜ୍ରିୱାଲଙ୍କ କହିବା କଥା, ଗୁଜରାଟବାସୀ ପରିବର୍ତ୍ତନ ଚାହାନ୍ତି, ଦରଦାମ ବୃଦ୍ଧି ଓ ବେକାରୀ ସମସ୍ୟାରୁ ତ୍ରାହି ଚାହାନ୍ତି। ତେଣୁ ନିର୍ବାଚନ ପୂର୍ବରୁ ସେମାନେ ହିଁ ସ୍ଥିର କରନ୍ତୁ କିଏ ହେବେ ସେମାନଙ୍କର ମୁଖ୍ୟମନ୍ତ୍ରୀ। 2017 ନିର୍ବାଚନର ବର୍ଷକ ପୂର୍ବରୁ 2016ରେ ବିଜେପି ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରିଥିଲା। ସେତେବେଳେ ବିଜୟ ରୂପାନୀଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥିଲା। ପୁଣି 2022 ନିର୍ବାଚନର ବର୍ଷକ ପୂର୍ବରୁ ବିଜୟ ରୂପାନୀଙ୍କୁ ହଟେଇ ଭୂପେନ୍ଦ୍ର ପଟେଲଙ୍କୁ କରାଯାଇଛି ମୁଖ୍ୟମନ୍ତ୍ରୀ। ଦୁଇଟି ଯାକ ପରିବର୍ତ୍ତନରେ ଶାସକ ବିଜେପି ରାଜ୍ୟବାସୀଙ୍କ ମତାମତ ନେଇଥିଲା କି ବୋଲି ପ୍ରଶ୍ନ କରିଛନ୍ତି କେଜ୍ରିୱାଲ। ଆମ୍ ଆଦମୀ ପାର୍ଟି ଏଭଳି ରାଜନୀତିରେ ବିଶ୍ୱାସ କରେନି, ଲୋକଙ୍କ ବିଶ୍ୱାସ ଓ ଭରସା ହିଁ ପାର୍ଟିର ସବୁକିଛି ବୋଲି କହିଛନ୍ତି କେଜ୍ରିୱାଲ।
जनता दो चीजों से सबसे ज्यादा त्रस्त है, महंगाई और बेरोजगारी। सबसे ज्यादा महंगाई आज पूरे देश के अंदर गुजरात में है और गुजरात का आम व्यक्ति त्रस्त है महंगाई से। सबसे ज्यादा बेरोजगारी आज गुजरात के अंदर है। एक आम गुजरात का युवा बेरोजगारी की वजह से बहुत ज्यादा त्रस्त है। ऐसे में लोगों के अंदर अपने आप चर्चा है कि दिल्ली के अंदर आम आदमी पार्टी ने खूब काम किया, अब पंजाब के अंदर खूब काम कर रही है, महंगाई से राहत दिलाती है आम आदमी पार्टी। तो लोग बदलाव चाहते हैं, लोग महंगाई और बेरोजगारी से राहत चाहते हैं, जिसका एजेंडा आम आदमी पार्टी ने गुजरात को दिया है।
ଗୁଜରାଟ ନିର୍ବାଚନ ପାଇଁ ଫୁଲଦମରେ ଲାଗିପଡ଼ିଛି ଆମ୍ ଆଦମୀ ପାର୍ଟି। ନିଜେ ପାର୍ଟିର ମୁଖ୍ୟ ଅରବିନ୍ଦ କେଜ୍ରିୱାଲ ଏବଂ ତାଙ୍କର ଡେପୁଟି ମନୀଷ ସିସୋଦିଆ ଘନ ଘନ ଗସ୍ତ କରି ପୁରା ରାଜ୍ୟରେ ମାହୋଲ ସରଗରମ କରିଚାଲିଛନ୍ତି। ଆପ୍ ସରକାର ଗଢ଼ିଲେ ରାଜ୍ୟରେ ଦିଲ୍ଲୀ ଶୈଳୀରେ ବିଜୁଳି ମଡେଲ ଲାଗୁ କରାଯିବ। ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ମଧ୍ୟ ଦିଲ୍ଲୀ ଭଳି ପ୍ରାଧାନ୍ୟ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛି ଦଳ। ସେପଟେ ଆମ୍ ଆଦମୀ ପାର୍ଟିର ମାହୋଲ ଦେଖି ବିଜେପିର ମୁଣ୍ଡ ଗୋଲ ହୋଇଯାଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ହୋମ୍ ଷ୍ଟେଟ୍କୁ ଘନ ଘନ ଗସ୍ତ କରି ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ପ୍ରକଳ୍ପ ଘୋଷଣା କରିବାରେ ଲାଗିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।